ଦାଣ୍ଡ ପହଁରା ଓଷା ପାଇଁ ବର୍ତ୍ତମାନ ଆମେ ବାହାରିଲୁ ଆମ ଆର ଘର ଟିକେ ମହାପ୍ରଭୁଙ୍କ ପୂଜା ପାଇଁ। ମୁଁ ଭାବିଲି ବୋଧେ ଡିସେମ୍ବର ମାସରେ ତୋଳୁଛ ତ, ସେଇଥିପାଇଁ ଫୁଲ ନାଁ ହେଉଛି ଡିସେମ୍ବର। ଆଚ୍ଛା, ଜାନୁଆରୀ ଗୋଟେ ଉଷା ଅଛି ଦାଣ୍ଡ ପହଁରା ଓଷା। ସବୁ କରୁଛନ୍ତି ଦାଣ୍ଡ ପହଁରା ଓଷା। ଏଇଥିରେ ଜାଣି ଏଇ ଓଷାଟି କରାଯାଏ। ଏ ଓଷାର ନାଁ ହେଉଛି ଦାଣ୍ଡ ପହଁରା, ହର ହର କୁମାରଙ୍କ ପାଇଁ କରାଯାଏ। ବହୁତ କଷ୍ଟରେ ଏଇତକ ମୁଁ ତିନି ଚାରି ଘର ବୁଲିଲା ପରେ ଏଇତକ ମିଳିଲା।
ମୁଁ ବର୍ତ୍ତମାନ ବାହାରିଲି ଝୁଡ଼ି ଧରିକି ନା ଫୁଲ ଆଣିବା ପାଇଁ, ମାନେ ସବୁ ସବୁ ଫୁଲ ଦରକାର। ମୁଁ ଯାଉଛି ଆଉ ଯଦି ନନା ଆଣିକି ଯିବି, ଆଉ ଫୁଲ ସମସ୍ତଙ୍କ ବାରିରୁ ତୋଳିକି ଆଣିବି।
ଆମ ଫୁଲ ସକାଳେ ଆମ ଗଛରୁ ତୋଳି କି?
ନାହିଁ, ଶୀତକୁ ନାହିଁ, ଆଉ ଯାଉଛି ସିଆଡ଼ୁ ଆଣିବି ଭାରି ଆଉ।
ଓହୋ, କ'ଣ ମାନେ ଏଇ ଜିନିଷ ଗୁଡ଼ିକ ଆଗରୁ ଆଭେଲେବୁଲ୍ ଥିଲା ବାରି ଘରେ, ବର୍ତ୍ତମାନ ଦେଖିବା ପାଇଁ ବି ପୁରା କମିଗଲାଣି। ଇଏ ୟାକୁ ତ ଆମେ ତପ୍ତ ଖଣ୍ଡା କହୁଛୁ, ୟା ନାଁ ବି ଅପମାର୍ଗ ବୋଲି ମୁଁ ଜାଣିଛି। ଦେଖି ଆପଣମାନେ ୟା ନାଁ କ'ଣ କହିଲେ ଦେଖି। ବର୍ତ୍ତମାନ ଫୁଲ ତୋଳା ହେଉଛି। ଏଇଟା କି ଫୁଲ ତୋଳୁଛ?
ୟା ଏ ଫୁଲର ନାଁ ହେଉଛି ଡିସେମ୍ବର।
ୟା ଏଇ ଫୁଲର ନାଁ ହେଉଛି ଡିସେମ୍ବର। ଡିସେମ୍ବର ମାସ ବୋଲି ନା କ'ଣ?
କେଜାଣି, ଡିସେମ୍ବର ମାସ ବୋଲି ନୁହେଁ, ଇଏ ସବୁବେଳେ ଫୁଟୁଛି। ୟା ନାଁ ହେଉଛି ଡିସେମ୍ବର।
ଓ, ଫୁଲ ନାଁ ଡିସେମ୍ବର। ମୁଁ ଭାବିଲି ବୋଧେ ଡିସେମ୍ବର ମାସରେ ତୋଳୁଛ ତ, ସେଇଥିପାଇଁ ଫୁଲ ନାଁ ହେଉଛି ଡିସେମ୍ବର। ଆଚ୍ଛା, ଜାନୁଆରୀ ମାସରେ ଯଦି ଫୁଟିଥାନ୍ତା?
ଜାନୁଆରୀ ମାସରେ ଫୁଟିଲେ ବି ତା ନାଁ ଡିସେମ୍ବର ରହିଥାନ୍ତା।
ଓ, ତା ନାଁ ପୁରା ଡିସେମ୍ବର। ମୁଁ ଭାବିଲି ବୋଧେ ଆଚ୍ଛା, ଏଇଟା ଉପରେ କେତେ ଗୁଡ଼ିଏ ଫୁଟିଛି?
ନାଁ ଡିସେମ୍ବର। କେତେ ଦୂର ଫୁଟିଛି ହାତ।
ଆମର ତ ଏଇ ମନ୍ଦା, ଏଇଟା କ'ଣ?
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ଫୁଟିଛି, ମନ୍ଦାର ଅଛି। ଆଉ କ'ଣ ଫୁଲ ଦରକାର? ଟଗର ଫୁଲ ତ କାହିଁକି ଫୁଟିନି?
ଟଗର ଫୁଲ ଶୀତ ଦିନେ ଜମା ଫୁଟୁନି।
ଶୀତ ଦିନେ ଫୁଟୁନି ନାଇଁ? ବରକୋଳି ପତ୍ର, ଦୁବ। ଏଇଟା କ'ଣ ଦୁବ ଘାସ, ଦୁବ ତ ଇଏ କରୁଛ ନା?
ମୁଁ ଗଲି ଯୋଉ କହିଲି ଫୁଲ ତୋଳି ଯାଉଛି, ସବୁ ସବୁ ପ୍ରକାର ଚାରି ଛଅ ପ୍ରକାର ଫୁଲ ତୋଳିକି ଆଣିଲି, ବରକୋଳି ପତ୍ର ଆଉ ଦୁବ ହେଇଗଲା। ଆଉ ସେତିକି ଫୁଲ ମିଳିଲା, ଆଉ କଣ କରିବା?
ଯାହା ହଉ।
ଶୀତ ଦିନ ସହଜେ ଟଗର ଫୁଲ କିଛି ମିଳୁନି, ଯେତିକି ମିଳୁଛି ଠାକୁରଙ୍କୁ ସେତିକିରେ ପୂଜା କରିଦେବା।
ଦାଣ୍ଡ ପହଁରା ଓଷା ପାଇଁ ବର୍ତ୍ତମାନ ଆମେ ବାହାରିଲୁ ଆମ ଆର ଘର ଟିକେ ମହାପ୍ରଭୁଙ୍କ ପୂଜା ପାଇଁ।
ଆଉ ଏଠି ସବୁ ଭୋଗ।
ଦେଖନ୍ତୁ, ବର୍ତ୍ତମାନ ସବୁ ଭୋଗ ଏତକ ସବୁ ରହିଲା। ଏଇଟା ହେଉଛି ଆମର ତପ୍ତ ଖଣ୍ଡା, ଏଇଥିରେ ପହଁରା ହବ। ପୁଅ ପାଇଁ ଓଷା ହେଇଥିଲା। ଚାଲୁ ବର୍ତ୍ତମାନ, ଆସନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଲାଷ୍ଟ ଯାକ ଅପେକ୍ଷା କରନ୍ତୁ।
ରାତ୍ର ପ୍ରହର କାଳରେ ରକ୍ତ ପ୍ରସ୍ରାବ କରି ମରିଗଲା। ମରିବା ଦେଖି ହେଲା।
ସାଗର ବାପା ଲାଗି।
ମାଉସୀ କାହାକୁ କରିଦ? ମାଉସୀ କାହାକୁ କରିଦ? ମାଉସୀ କାହା ପାଇଁ କରିଦ? ମାଉସୀ କାହାକୁ କରିଦ? ମାଉସୀ କାହା ପାଇଁ କରିଦ?
ସାଗର ପାଇଁ।
ମାଉସୀ।